ଚଢ଼େଇ ତାର ଛୁଆ ସାଙ୍ଗରେ ରହୁଥିଲା। ଚଢ଼େଇ ଛୁଆ ଥିଲା ବହୁତ ପରିଶ୍ରମୀ। ମା ଚଢ଼େଇର ଏକ ଅଙ୍ଗୁର ବଗିଚା ଥିଲା। କିଛି ଦିନ ଧରି ମା ଚଢ଼େଇର ଦେହ ଖରାପ ହେବା ଯୋଗୁଁ ସେ ଅଙ୍ଗୁର ବଗିଚାର ଦେଖାଶୁଣା କରିପାରୁନଥିଲା। ମାର ଏ ଅବସ୍ଥା ଦେଖି ଚଢ଼େଇ ଛୁଆ ତାର ଦୁଇ ସାଙ୍ଗ ମିଟୁ ଆଉ କାଉ ସହ ମିଶି ଅଙ୍ଗୁର ବଗିଚାର ଦେଖାଶୁଣା କଲା। ତିନି ସାଙ୍ଗ ଅଙ୍ଗୁର ବଗିଚାର ଭଲ ଯତ୍ନ ନେଉଥିଲେ। ଚଢ଼େଇ ଛୁଆର ଏମିତି କାମ ଦେଖି ମା ଚଢ଼େଇଟି ଖୁବ୍ ଖୁସି ହେଇଗଲା। ଏମିତି ଗୋଟେ ଦିନ, ଆରେ ଧନ, ତୁ ଦିନ ବେଳେ ଖାଇବାକୁ ଆସିବୁ ନା ମୁଁ ଖାଇବା ନେଇ ଅଙ୍ଗୁର ବଗିଚାକୁ ଯିବି? ନା ମା, ତୋ ଦେହ ଭଲ ନାହିଁ, ତୁ ଘରେ ରହି ଆରାମ କର। ଦିନ ବେଳେ ମୁଁ ମୋ ସାଙ୍ଗମାନଙ୍କ ସହ ଅଙ୍ଗୁର ଖାଇନେବି। ଏମିତି କହି ଚଢ଼େଇ ଛୁଆ ଅଙ୍ଗୁର ବଗିଚାକୁ ଯିବା ପାଇଁ ବାହାରି ପଡ଼ିଲା। ରାସ୍ତାରେ ତାର ସାଙ୍ଗ କାଉ ଆଉ ମିଟୁ ସହ ଦେଖା ହେଲା। ପ୍ରତିଦିନ ସେ ତିନି ସାଙ୍ଗ ମିଶି ଅଙ୍ଗୁର ବଗିଚାର ଦେଖାଶୁଣା କରୁଥିଲେ। ସମସ୍ତେ ଅଙ୍ଗୁର ବଗିଚାରେ ପହଞ୍ଚିବା ପରେ ଚାରିଦିଗକୁ ଭଲ ଭାବରେ ଦେଖିଲେ। ବଗିଚାରେ ବହୁତ ଅଙ୍ଗୁର ହେଇଥିଲା, ହେଲେ ଗଛର ଗୋଟେ ପାଖରେ ଅଙ୍ଗୁର ନଥିଲା, କେବଳ ପତ୍ର ଥିଲା। ଏମିତି ଦେଖି ତିନି ସାଙ୍ଗ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ସବୁ ଗଛରେ ତ ଅଙ୍ଗୁର ଫଳିଛି, ହେଲେ ଏ ଗଛରେ କାହିଁକି ଫଳିନି? ହେଇପାରେ ସେ ଗଛରେ ଅଙ୍ଗୁର ଧରିବାକୁ ସମୟ ଲାଗିବ। ସବୁ ଗଛ ତ ଏକା ସମୟରେ ଲଗାଯାଇଥିଲା, ସେ ଗଛରେ ଅଙ୍ଗୁର ଧରିବାକୁ ଏତେ ଡେରି କାହିଁକି ହେଉଛି? ଆରେ ମିଟୁ, ତୋର ଯଦି ଏକଥା ଜାଣିବା ପାଇଁ ଏତେ ଇଚ୍ଛା ହେଉଛି, ଯା ତୁ ସେ ଗଛକୁ ହିଁ ପଚାରିବୁ, ସେ ତତେ ସଠିକ ଉତ୍ତର ଦେଇଦେବ। ଏମିତି କହି କାଉ ମିଟୁକୁ ଧକ୍କା ଦେଲା। ମିଟୁ ଘୁରି ଘୁରି ସେ ଅଙ୍ଗୁର ଗଛରେ ଯାଇ ପିଟି ହେଲା। ମିଟୁର ଏ ଅବସ୍ଥା ଦେଖି କାଉ ଆଉ ଚଢ଼େଇ ବହୁତ ହସିଲେ। ଏମିତି ତିନି ସାଙ୍ଗ ଖୁବ୍ ମଜା କରୁଥିଲେ ଆଉ ତିନି ଜଣ ଗପସପ କରି ନିଜ ସମୟ କାଟୁଥିଲେ। ସନ୍ଧ୍ୟାରେ ସେମାନେ ନିଜ ନିଜ ଘରକୁ ଫେରିଗଲେ। ସେଇ ଜଙ୍ଗଲର ଗୋଟେ ଗଛରେ ଏକ ଗରିବ ପାରାଛୁଆ ରହୁଥିଲା। ସେ ଦେଖିଲା ଜଙ୍ଗଲର ସବୁ ଚଢ଼େଇ ଶୋଇଯାଇଛନ୍ତି। ସବୁ ଚଢ଼େଇ ଏବେ ଶୋଇ ପଡ଼ିଛନ୍ତି, ଏଇଟା ଭଲ ସମୟ ଅଙ୍ଗୁର ଚୋରି କରିବା ପାଇଁ। ମୁଁ ଯାଏ, ସେ ଚଢ଼େଇ ବଗିଚାରୁ କିଛି ଅଙ୍ଗୁର ଚୋରି କରି ନେଇ ଆସେ। ଏମିତି ଚିନ୍ତା କରି ସେ ପାରାଛୁଆ ଅଙ୍ଗୁର ବଗିଚାକୁ ଗଲା ଆଉ କିଛି ଅଙ୍ଗୁର ତୋଳି ଘରକୁ ନେଇଗଲା। ପରଦିନ ସକାଳେ ତିନି ସାଙ୍ଗ ତାଙ୍କ ଅଙ୍ଗୁର ବଗିଚାକୁ ଗଲେ। ସେମାନେ ଦେଖିଲେ ଗୋଟେ ଗଛରେ କିଛି ଅଙ୍ଗୁର ନାହିଁ। ତିନି ସାଙ୍ଗ ବୁଝିପାରୁ ନଥିଲେ ଗଛରୁ ଅଙ୍ଗୁର ସବୁ ଯାଉଛି କୁଆଡ଼େ। ପ୍ରତିଦିନ ଅଙ୍ଗୁର ଚୋରି ହେବା ଦେଖି ଥରେ ରାତିରେ ତିନି ସାଙ୍ଗ ଗୋଟେ ଗଛରେ ଲୁଚି ଲୁଚି ଅଙ୍ଗୁର ବଗିଚା ଉପରେ ନଜର ରଖିଲେ। ଏକଥା ଗରିବ ପାରାଛୁଆ ଜାଣିନଥିଲା। ସେ ଯେମିତି ଅଙ୍ଗୁର ଚୋରି କରିବା ପାଇଁ ବଗିଚାରେ ପହଞ୍ଚିଲା, ତିନି ସାଙ୍ଗ ମିଶି ତାକୁ ବହୁତ ପିଟିଲେ। ତୁ ତାହେଲେ ସବୁଦିନ ଆମ ବଗିଚାରୁ ଅଙ୍ଗୁର ଚୋରି କରୁଥିଲୁ? ଆଉ ଥରେ ଯଦି ଆମ ଅଙ୍ଗୁର ଚୋରି କରିବାକୁ ଆସିବୁ, ତତେ ଆମେ ଜୀବନରୁ ମାରିଦେବୁ। ଏମିତି ଧମକ ଦେଇ ସେମାନେ ପୁଣି ଥରେ ପାରାଛୁଆକୁ ପିଟିଲେ। ମାଡ଼ ଖାଇ ପାରାଛୁଆର ଜ୍ୱର ହେଇଗଲା। ସେ 2 ଦିନ ବିଛଣାରୁ ଉଠି ପାରିଲାନି। ସେପଟେ କାଉ, ମିଟୁ ଆଉ ଚଢ଼େଇ ପ୍ରତି ରାତିରେ ତାଙ୍କ ଅଙ୍ଗୁର ବଗିଚାକୁ ଜଗୁଥିଲେ। ପାରା ଛୁଆକୁ ନ ଆସିବା ଦେଖି ସେମାନେ ଭାବିଲେ ମାଡ଼ ଖାଇବା ଯୋଗୁଁ ପାରା ଛୁଆ ଡରିକି ଆଉ ଅଙ୍ଗୁର ଚୋରି କରୁନି। ଏମିତି ଭାବି ସେମାନେ ନିଶ୍ଚିନ୍ତ ହେଇ ଘରକୁ ଚାଲିଗଲେ। ସେଦିନ ପରଠାରୁ ସେମାନେ ଆଉ ରାତିରେ ଅଙ୍ଗୁର ବଗିଚାକୁ ଜଗିଲେନି। ଏମିତି କିଛି ଦିନ ବିତିଗଲା। ଦିନେ ଚଢ଼େଇ, ମିଟୁ ଆଉ କାଉ ଦେଖିଲେ ତାଙ୍କ ବଗିଚାର କିଛି କିଛି ଗଛରେ ଅଙ୍ଗୁର ନାହିଁ। ଏମିତି ଦେଖି ତିନି ସାଙ୍ଗ ପୁଣି ରାତିରେ ଅଙ୍ଗୁର ବଗିଚାକୁ ଜଗିଲେ। ହେଲେ ସେ ଗରିବ ପାରାଛୁଆ ଆସିଲାନି, କାରଣ ସେ ରାତିରେ ଆଉ ଚୋରି ନ କରି ଦିନ ବେଳେ ଅଙ୍ଗୁର ଚୋରି କରୁଥିଲା। ଥରେ ଏକଥା ତିନି ସାଙ୍ଗ ଜାଣିପାରିଲେ। ଆମେ ସେ ପାରାଛୁଆକୁ ଏତେ ମାରିଲେ, ତଥାପି ସେ ଅଙ୍ଗୁର ଚୋରି କରୁଛି, ହେଲେ କ'ଣ ପାଇଁ? ନିଶ୍ଚୟ କିଛି କାରଣ ଅଛି। ସେ କାରଣ ଜାଣିବା ପାଇଁ ଆମକୁ ସେ ପାରାଛୁଆର ପଛା କରିବାକୁ ହେବ। ତାହେଲେ ଯାଇ ଆମେ ଜାଣିପାରିବା ସେ ପାରାଛୁଆ କାହିଁକି ଅଙ୍ଗୁର ଚୋରି କରୁଛି। ଏମିତି ଚିନ୍ତା କରି ଦିନେ ତିନି ସାଙ୍ଗ ଗରିବ ପାରାଛୁଆର ପଛା କଲେ। କିଛି ଦୂର ଗଲା ପରେ ସେମାନେ ଦେଖିଲେ ଗରିବ ପାରାଛୁଆ ଏକ ଅନାଥ ଆଶ୍ରମରେ ପଶିଲା। ସେ ଅନାଥ ଆଶ୍ରମରେ ବହୁତ ଛୋଟ ଛୋଟ ଚଢ଼େଇ ଛୁଆ ଥିଲେ।
ପାରା ଛୁଆ ସେମାନଙ୍କୁ ଅଙ୍ଗୁର ଫଳ ଦେଉଥିଲା। ସେ ଅନାଥ ଛୁଆମାନେ ଅଙ୍ଗୁର ଖାଉଥିଲେ। ଏଇ ଆଶ୍ରମର ସବୁ ଚଢ଼େଇ ଛୁଆ ଅନାଥ। ମୁଁ ବି ଗୋଟେ ଅନାଥ। କାମ ଖୋଜିବା ପାଇଁ ମୁଁ ବହୁତ ଜାଗାକୁ ଯାଇଛି। ମୁଁ ଅନାଥ ବୋଲି ମୋତେ କେହି କାମ ଦେଉନଥିଲେ। ଏ ଚଢ଼େଇ ଛୁଆଙ୍କୁ ଖାଇବା ଦେବା ପାଇଁ ମୋ ପାଖରେ କିଛି ବି ନଥିଲା। ସେଥିପାଇଁ ବାଧ୍ୟ ହେଇ ମୁଁ ତମ ବଗିଚାରୁ ଅଙ୍ଗୁର ଚୋରି କରୁଥିଲି। ଆରେ ପାରା ଛୁଆ, ତୁ ବହୁତ ଭଲ କାମ କରୁଛୁ। ଏକଥା ଆମକୁ ଆଗରୁ କହିଲୁନି କ'ଣ ପାଇଁ? ଏବେଠୁ ତୁ ଆଉ ଅଙ୍ଗୁର ଚୋରି କରିବୁନି। ତୋର ଯେତେବେଳେ ଅଙ୍ଗୁର ଦରକାର ହେବ, ତୁ ଆମ ବଗିଚାରୁ ଅଙ୍ଗୁର ନେଇପାରିବୁ। ଆଉ ଗୋଟେ କଥା, ତୁ ଯଦି ଚାହିଁବୁ ଆମ ସହ ମିଶି ଅଙ୍ଗୁର ବଗିଚାରେ କାମ ବି କରିପାରିବୁ। ସେମାନଙ୍କ କଥା ଶୁଣି ପାରା ଛୁଆ ବହୁତ ଖୁସି ହେଇଗଲା। ସେ ସେମାନଙ୍କ ସହ ମିଶି ଅଙ୍ଗୁର ବଗିଚାର ଦେଖାଶୁଣା କଲା।